ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଚିକିତ୍ସା ଅବହେଳାରୁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ ପ୍ରତିବାଦରେ ପାରଳାଖେମୁଣ୍ଡି ଆର୍ ସୀତାପୁର କୋଭିଡ ହସ୍ପିଟାଲ ଘେରାଉ। ଆକ୍ରାନ୍ତଙ୍କ ମୃତଦେହ ନ ଦେଖିବା ଯାଏଁ ଆନ୍ଦୋଳନରୁ ନ ହଟିବାକୁ ଚେତାବନୀ। ଆରପାରିରେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନ ନୟାଗଡ଼ର ଖାଲି ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସତ୍ୟନଗର ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ଜେଲରୁ ମୁକୁଳିବା ପଥ ପରିଷ୍କାର। ଆଉ ଏକ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। ପୂର୍ବରୁ କ୍ରାଇମବ୍ରାଞ୍ଚ ମାମଲା ସମେତ 5ଟି ମାମଲାରେ ମିଳିଛି ଜାମିନ। ଏମଏସପି କେ ରାଜ୍ୟ କୃଷିମନ୍ତ୍ରୀ କହିଲେ ଚାଷୀଙ୍କୁ ସହାୟକ ହେବନି କେନ୍ଦ୍ରର ବର୍ଦ୍ଧିତ ସହାୟକ ମୂଲ୍ୟ। ଏମଏସପି 2930 ଟଙ୍କା କରିବାକୁ ଦାବି। ବିଜେପିର ଜବାବ, ପ୍ରଥମେ ଚାଷୀଙ୍କ ପ୍ରାପ୍ୟ ମୂଲ୍ୟ ଦିଅନ୍ତୁ ରାଜ୍ୟ ସରକାର, ମଣ୍ଡିରୁ ଉଠୁ ଧାନ। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ନାଁରେ ଆସିଲା ଅଭିଯୋଗ। କୋଭିଡ ନିୟମ ଉଲ୍ଲଂଘନ କରି ଜନ୍ମଦିନ ପାଳନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଶାସକ ଦଳର ବିଧାୟକଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ରାଜ୍ୟରେ କମୁଛି କରୋନା। 24 ଘଣ୍ଟାରେ 5235 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 726 କେସ୍, ପୁଣି 43 ଜୀବନ ନେଲା ଭାଇରସ। ସେପଟେ ଡିଏମ୍ଇଟିଙ୍କ ପ୍ରତିକ୍ରିୟା, ରଜ ପରେ ପରିସ୍ଥିତି ଦେଖି ହେବ ଅନଲକ୍ ପ୍ରକ୍ରିୟା। ଲକଡାଉନ କଟକଣା ସତ୍ତ୍ୱେ ଚାଲିଛି ବେପାର। ଝାରପଡ଼ା ଛକରେ ଦୋକାନ ସଟର ଟେକି ଚାଲିଥିଲା ଲୁଗା ବିକ୍ରି। ପୋଲିସର ଚଢ଼ାଉ, 2 ଲକ୍ଷ ଟଙ୍କା ଜୋରିମାନା ସହ ଦୋକାନ ମାଲିକ ଓ ଗ୍ରାହକ ଅଟକ। ଏବଂ କୁଳଭୂଷଣ ଯାଦବ ମାମଲାରେ ମୁଣ୍ଡ ନୁଆଇଲା ପାକିସ୍ତାନ। ମୃତ୍ୟୁଦଣ୍ଡ ବିରୋଧରେ କୌଣସି ବି କୋର୍ଟରେ କରିପାରିବେ ଆବେଦନ। ପାକିସ୍ତାନ ସଂସଦରେ ବିଲ୍ ପାସ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିକିତ୍ସା ଅବହେଳାରୁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗରେ କୋଭିଡ ହସ୍ପିଟାଲ ଘେରିଲେ ରୋଗୀଙ୍କ ସମ୍ପର୍କୀୟ। ଗଜପତି ଜିଲ୍ଲା ଗୁମା ବ୍ଲକ ବୃଷଭ ପଞ୍ଚାୟତ ଆଳମଇଡା ଗ୍ରାମବାସୀ ପାରଳାଖେମୁଣ୍ଡି ସ୍ଥିତ ଆର୍ ସୀତାପୁର କୋଭିଡ ହସ୍ପିଟାଲ ଘେରାଉ କରିଛନ୍ତି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଗ୍ରାମବାସୀ ହସ୍ପିଟାଲ ଘେରିଛନ୍ତି। ମୃତଦେହକୁ ନ ଦେଖିବା ଯାଏଁ ହସ୍ପିଟାଲ ସମ୍ମୁଖରୁ ଯିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ। ଘଟଣାସ୍ଥଳକୁ ବୁଝାସୁଝା ପାଇଁ ଯାଇଥିବା ଜିଲ୍ଲା ଭାରପ୍ରାପ୍ତ ଜରୁରୀକାଳୀନ ଅଧିକାରୀ ତଥା ପିଆଇଟି ଡିଏସ୍ ସରୋଜ କୁମାର ବେହେରା ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି।
ମିଡିଆ ବାଲା ମାନଙ୍କର ଦେଖାଉଛନ୍ତି ନମ୍ବର ୱାନ୍ ଅଛି, ନମ୍ବର ୱାନ୍, ନମ୍ବର ୱାନ୍ କି ନମ୍ବର ୱାନ୍ ଅଛି ଏବେ ନମ୍ବର।
ପରଲୋକରେ ପଦ୍ମଶ୍ରୀ ରାଧାମୋହନ, ଯାହାକୁ ନେଇ ଶୋକବ୍ୟକ୍ତ କରିଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି। ଆଉ ନାହାନ୍ତି ପଦ୍ମଶ୍ରୀ ରାଧାମୋହନ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। ଆଜି ସତ୍ୟନଗର ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ପୂର୍ବରୁ ସେ ରାଜ୍ୟର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଧାମୋହନଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି, ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ବିଶେଷ ଭାବରେ ଜୈବିକ ଚାଷ ମାଧ୍ୟମରେ ତାଙ୍କ ଦ୍ୱାରା ଅଣାଯାଇଥିବା ପରିବର୍ତ୍ତନ ତଥା ପରିବେଶ ସୁରକ୍ଷା ପାଇଁ ତାଙ୍କର ପ୍ରତିବଦ୍ଧତା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଶୋକ ସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ସେହିପରି ରାଧାମୋହନଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି। 2020ରେ ରାଧାମୋହନଙ୍କୁ ମିଳିଥିଲା ପଦ୍ମଶ୍ରୀ। ସମ୍ଭବ ନାମକ ଏକ ସଂଗଠନ ଜରିଆରେ ସେ ଜୈବିକ କୃଷିର ଏକ ନିଆରା ଆନ୍ଦୋଳନ ଆରମ୍ଭ କରିଥିଲେ। ପଦ୍ମଶ୍ରୀ ରାଧାମୋହନଙ୍କ ଦେହାନ୍ତରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଧାମୋହନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୋଦି। ସେହିପରି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ଦୁଃଖ ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ରାଜ୍ୟ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା। କେନ୍ଦ୍ର ସରକାର 2021-22 ଖରିଫ ବିପଣନ ଋତୁ ପାଇଁ ଧାନ ସମେତ ଅଣଧାନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ସାଧାରଣ ମାନର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶା ମୁଖ୍ୟତଃ ଏକ ଧାନ ଉତ୍ପାଦନକାରୀ ରାଜ୍ୟ ହୋଇଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗତ ବର୍ଷଠାରୁ ମାତ୍ର 72 ଟଙ୍କା ବୃଦ୍ଧି ରାଜ୍ୟର ଚାଷୀମାନଙ୍କ ହିତରେ ସାହାଯ୍ୟ କରିବ ନାହିଁ। ଧାନର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ଅନ୍ୟ କ୍ଷେତ୍ରରେ ହେଉଥିବା ଆୟ ବୃଦ୍ଧିକୁ ସମତାଳ ଦେଇ କୃଷକମାନଙ୍କ ଆୟ ବୃଦ୍ଧି ହେବା ଆବଶ୍ୟକ। ଏମ୍ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନୁନ୍ୟ ଦେଢ଼ ଗୁଣ କରିବାକୁ ସୁପାରିଶ କରିଛନ୍ତି। ଏହିସବୁ କଥାକୁ ବିଚାରକୁ ନେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୱିଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ବିଧାନସଭାରେ 2017 ମସିହା ଏବଂ ପୁନର୍ବାର 2018 ମସିହାରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହାଦ୍ୱାରା ଚାଷୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଯୁକ୍ତିଯୁକ୍ତ ମୂଲ୍ୟ ପାଇପାରିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରାଗଲେ ଚାଷୀମାନେ 25% ଲାଭ ପାଇପାରିବେ। ଧାନର ସହାୟକ ମୂଲ୍ୟରେ ଏହି ମାମୁଲି ବୃଦ୍ଧି ଚାଷୀମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ।
କେନ୍ଦ୍ର ସରକାର ଅଣଧାନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଧାନର ଯେଉଁ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଗ୍ରେଡ୍ ଏ ଧାନର ଏମଏସପି 1960 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ, ଇଏ ମାମୁଲି ବୃଦ୍ଧି। ତେଣୁକରି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାରକୁ ନ ନେବେ, ଅନ୍ୟାନ୍ୟ ପ୍ରଦେଶ ସାଥିରେ ହିସାବ କରିବେ, ତାହେଲେ ବିଶେଷ କରି ଚାଷୀ ଉପକୃତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ କେନ୍ଦ୍ର ସରକାର କୁଇଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ 1293 ଟଙ୍କା ହିସାବକୁ ନେଇ ସର୍ବନିମ୍ନ 1940 ଟଙ୍କା ସ୍ଥିର କରିଛନ୍ତି, ଯେଉଁଟାକି ଆମର ଏମ୍ ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନ୍ୟୁନ ଦେଢ଼ ଗୁଣ କରିବାକୁ ସୁପାରିଶ କରିଛନ୍ତି।
କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇ ଜବାବ ରଖିଛି ବିଜେପି। ପ୍ରେସମିଟ୍ କରି ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ କହିଛନ୍ତି, କେନ୍ଦ୍ର ସରକାର ଯେତିକି ଧାନର ସହାୟକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ଓଡ଼ିଶାର ଚାଷୀ ସେତିକି ପାଇବା ଆବଶ୍ୟକ। ଅନେକ ସ୍ଥାନରେ ବିଭିନ୍ନ ଆଳ ଦେଖାଇ କ୍ୱିଣ୍ଟାଲ ପିଛା 5ରୁ 7 କେଜି କାଟି ଦେଉଛନ୍ତି। ରାଜ୍ୟରେ ଏକ ରାକେଟ୍ ଚାଲିଛି। ପ୍ରଥମେ ଧାନ ମଣ୍ଡିରୁ କିପରି ସମସ୍ତ ଚାଷୀଙ୍କ ଧାନ ଉଠିବ ତାର ବ୍ୟବସ୍ଥା କରାଯାଉ ଏବଂ କେନ୍ଦ୍ର ସରକାର ଯାହା ମୂଲ୍ୟ ଧାର୍ଯ୍ୟ କରିଛନ୍ତି ତାହା ଚାଷୀ ସମ୍ପୂର୍ଣ୍ଣ ପାଉ।
ଚିଠି ସେଣ୍ଟରକୁ ଲେଖନ୍ତୁ, କିନ୍ତୁ ନିଜେ ମୁଁ ଖୋଲା ମନରେ କହୁଛି, ଆହ୍ୱାନ କରୁଛି ବିଜେଡିକୁ। ବିଜେଡି 1940 ଟଙ୍କା ମିନିମମ୍ ଚାଷୀଙ୍କୁ ଦଉ ଧାନ, ସବୁ ଧାନ କିଣୁ, ଓଡ଼ିଶାର ସବୁ ଧାନ କିଣିବାର ଯେଉଁ ବଡ଼ ହୃଦୟ ମନରେ ଧାନ କିଣୁ, ପଇସା ଲୋନ୍ ମୁଁ ବ୍ୟାଙ୍କରୁ 12,000 କୋଟି ଟଙ୍କା ଋଣ କରୁଥିଲି ଆଲାହାବାଦ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କରୁ।
ମୁଁ ବି ଧାନ ଲୋନ୍ କରିକି ଧାନ କିଣୁଥିଲି, ମାର୍ଚ୍ଚ ମାସ ସୁଝୁଥିଲି। ଧାନ କିଣନ୍ତୁ, 860 କୋଟି ଟଙ୍କା ମୁଁ ଲାଭ କରୁଥିଲି ବର୍ଷକୁ, 2% କମିଶନ। ସବୁ ସଂସ୍ଥାମାନେ ଭଲ ଥିଲେ। ଯିଏ ଧାନ କିଣୁନଥିଲା କୋଅପରେଟିଭ ସୋସାଇଟି 1% ଧାନ, ତାକୁ ଦେଇଛି ସରକାର 100% ଧାନ କିଣିବାକୁ। ଯେ ମୋ ବେଳେ ଗୋଟିଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯିଏ 1% ଧାନ କିଣିବ, ତାକୁ ଗଭର୍ଣ୍ଣମେଣ୍ଟ ଦେଇଛି ଧାନ କିଣିବା ପାଇଁ। ଆଉ ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ଯେଉଁମାନେ ସେକ୍ରେଟାରୀ ସେ ପଇସା ଦେଇ ନେଇକି ତାଙ୍କ ସେକ୍ରେଟାରୀ ଯିଏ ଅଛନ୍ତି 12 ବର୍ଷ ଭିତରେ କେତେ କୋଟି ଟଙ୍କା ପ୍ରପର୍ଟି କରିଛନ୍ତି, ଆକାଉଣ୍ଟରେ କେତେ ଟଙ୍କା ଅଛି, ତାଙ୍କ ସୋସାଇଟି ସେକ୍ରେଟାରୀ, ସୋସାଇଟି ପ୍ରେସିଡେଣ୍ଟ ମାନେ ଆକାଉଣ୍ଟ ଦେଇକି ଦିଅନ୍ତି। ତାପରେ ସେମାନେ କ'ଣ ସରକାରକୁ ଦେଇଛନ୍ତି, ମନ୍ତ୍ରୀଙ୍କୁ ଦେଇଛନ୍ତି, ତା ହିସାବ ପତ୍ର ପରେ କରିବେ। ଧାନ କିଣାରେ 1940 ଟଙ୍କା ସରକାର ଦିଅନ୍ତୁ, ନିଲାମରେ ଧାନ କିଣନ୍ତୁ, ରେଟ୍ କେମିତି ବଢ଼ିବନି ଆମେ ଦେଖିବା। ସବୁ ଧାନ କିଣନ୍ତୁ ସରକାର।
କୁଳଭୂଷଣ ଯାଦବ ମାମଲାରେ ମୁଣ୍ଡ ନୁଆଇଲା ପାକିସ୍ତାନ। କୁଳଭୂଷଣ ଯାଦବଙ୍କୁ ମିଳିଲା ଅପିଲ କରିବାର ଅଧିକାର। ଦଣ୍ଡ ବିରୋଧରେ କେଉଁଠି ବି କରିପାରିବେ ଅପିଲ। ପାକିସ୍ତାନ ସଂସଦରେ ଏନେଇ ବିଲ୍ ପାସ୍ ହୋଇଛି। ସୂଚନା ଅନୁସାରେ ଅନ୍ତଃରାଷ୍ଟ୍ରୀୟ ନ୍ୟାୟାଳୟ ପକ୍ଷରୁ ଦିଆଯାଇଥିବା ନିଷ୍ପତ୍ତି ଆଧାରରେ କୁଳଭୂଷଣ ଯାଦବଙ୍କୁ କୌଣସି ବି କୋର୍ଟରେ ଆବେଦନ କରିବାକୁ ଅନୁମତି ଦେଇଛି ପାକିସ୍ତାନ। ଏହାକୁ ନେଇ ପାକିସ୍ତାନ ସଂସଦରେ ଏକ ବିଧେୟକ ପାସ୍ ହୋଇଛି। ଫଳରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବ ମୃତ୍ୟୁ ଦଣ୍ଡ ବିରୋଧରେ ଆବେଦନ କରିପାରିବେ। 4 ବର୍ଷ ତଳେ ଗୁଇନ୍ଦାଗିରି ଅଭିଯୋଗରେ ତାଙ୍କୁ ପାକିସ୍ତାନୀ ମିଲିଟାରୀ କୋର୍ଟ ଦଣ୍ଡ ଶୁଣାଇଥିଲେ। ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟ ଯାଦବଙ୍କ ସପକ୍ଷରେ ନିଷ୍ପତ୍ତି ଶୁଣାଇ ପାକିସ୍ତାନକୁ ସମୀକ୍ଷା ଓ ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲା। ଆଗକୁ ଜାରି ରହିବ ଖବର ଅଭିଯାନ, କିନ୍ତୁ ସମୟ ହୋଇଛି ଏକ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ଆଉ ଏକ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ପ୍ରଦାନ କଲେ high court. Justice S K Panigrahi ଜାମିନ ମଞ୍ଜୁର କରିଛନ୍ତି। ଫଳରେ ଏବେ ପ୍ରଦୀପ ପାଣିଗ୍ରାହୀ ଜେଲରୁ ମୁକୁଳିବା ନେଇ ପଥ ପରିଷ୍କାର ହୋଇଛି। ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ମାମଲା ସମେତ 5ଟି ମାମଲାରେ ଜାମିନ ପାଇଥିଲେ। 2020 ଡିସେମ୍ବର 3 ତାରିଖରେ ସେ ଗିରଫ ହୋଇଥିଲେ। ତେବେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମୋକଦ୍ଦମା ଲଢ଼ୁଥିଲେ। ଆଜି ଏଜି ଅଶୋକ ପରିଜା ସରକାରୀ ଓକିଲ ଥିଲେ। ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ନାଁରେ ଆସିଲା କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ। ପ୍ରଶାନ୍ତଙ୍କ ଜନ୍ମଦିନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଜଣେ ବିଧାୟକଙ୍କର ଏପରି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। କରୋନା କହରରେ ସାରା ଦେଶ ଆତଙ୍କିତ ଥିବାବେଳେ ଖୋଦ୍ ଶାସକ ଦଳର ବିଧାୟକ ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ରାଜ୍ୟରେ ନିରନ୍ତର ଭାବେ ଦୈନିକ ସଂକ୍ରମଣ ଖସୁଛି। ଅନ୍ୟ ରାଜ୍ୟରେ ବି ସମାନ ଭାବେ ଖସୁଛି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କେବଳ ପୂର୍ବରୁ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ଥିଲା। ଅଧିକ ରୋଗୀ ଆଇସିୟୁରେ ଥିଲେ। ଏବେ ଦୈନିକ ସଂକ୍ରମଣ କମିଛି, ମୃତ୍ୟୁ ସଂଖ୍ୟା ବି ଆଗକୁ କମିବ। ସେହିପରି ଲକଡାଉନ ଅଧିକ ଦିନ ହେଲେ ଗରିବ ଲୋକ, ବୁଲା ବେପାରୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନଲକ୍ ପ୍ରକ୍ରିୟା ଭବିଷ୍ୟତରେ ହେବ, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଉଛି। ପରିସ୍ଥିତି ଅନୁକୂଳ ହେଲେ ଅନଲକ୍ ହେବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ବେସିକାଲି ଆମେମାନେ ଦେଖୁଛୁ ଯେ ନିରନ୍ତର ଭାବରେ ସେଇଟା ଖସି ଆସୁଛି, ସେଇଟା ଅନ୍ୟ ରାଜ୍ୟରେ ବି ସେଇ ଧାରା ବଜାୟ ରହିଛି। ତେଣୁ ଆମେ ଆଶା କରିବା ଯେ ଏମିତି ଆହୁରି ଖସିଯାଉ ଏବଂ ଏଇ ଦ୍ୱିତୀୟ ଲହରୀଟା ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆଉ ଯେହେତୁ ଏଇ ଯେଉଁ ମୃତ୍ୟୁ ଗୁଡ଼ିକ ଯେଉଁଟା ହେଉଛନ୍ତି, ସେଇଟା ବିଗତ କେତେ ଦିନ ସପ୍ତାହ ତଳର ରୋଗୀ ଗୁଡ଼ିକ ବହୁତ ଦିନ ହେଲା ଆଇସିୟୁରେ ରହିଥିଲେ, ଏଠି ଆଇସିୟୁ ରହିଥିଲେ ବା ୱାର୍ଡ଼ରେ ରହିଥିଲେ, ଗୁରୁତର ଅବସ୍ଥାରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆସ୍ତେ ଆସ୍ତେ ପ୍ରପୋର୍ସନେଟଲି କିଛି ଦିନ ପରେ ଯେହେତୁ ସଂଖ୍ୟା କମି ଆସୁଛି, ଆମେ ଆଶା କରିବା ଯେ ଆସନ୍ତା କିଛି ଦିନ ଭିତରେ କମିଯିବ। ଲୋକମାନେ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକମାନେ ଶୁଣୁଛନ୍ତି ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି, ତଥାପି ସେମାନେ ଯଦି ସଚେତନ ନ ହେବେ ଆର ଶେଷ ଫଳ କ'ଣ ହେବ? କେବଳ ବିପଦକୁ ଟାଣି ଆଣିବା କଥା। ଅନଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ, ନହେଲେ ଅଦରୱାଇଜ୍ ଆମେ କାହାକୁ ପେଟରେ ଦାନା ଗଣ୍ଡାଏ ବି ସମ୍ପୂର୍ଣ୍ଣ ଭାବରେ ଦେଇ ପାରିବାନି। ତେଣୁ ଅନଲକ୍ ହଉ, ଲୋକମାନେ ନିୟମ ମାନନ୍ତୁ, ସେଥିରେ ସମସ୍ତେ ସୁବିଧାରେ ରହିବେ।
ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟାରେ ଓଡ଼ିଶାରେ 5235 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ ଭାଇରସ 43 ଜୀବନ ନେଇଛି।
ଖୋର୍ଦ୍ଧାରୁ ସର୍ବାଧିକ 5, କଟକ, ଅନୁଗୁଳ, ବରଗଡ଼ ଓ ଦେଓଗଡ଼ରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3210ରେ ପହଞ୍ଚିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 726, କଟକରୁ 557, ଯାଜପୁରରୁ 394 ନୂଆ କେସ୍ ରହିଛି। ସେହିପରି ମୟୂରଭଞ୍ଜରୁ 285, ସୁନ୍ଦରଗଡ଼ରୁ 251 ଓ କେନ୍ଦ୍ରାପଡ଼ାରୁ 237 ପଜିଟିଭ୍ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 66,226। ଦେଶରେ ତଳମୁହାଁ କରୋନା ଗ୍ରାଫ୍। ଲଗାତାର 4 ଦିନ ଧରି ସଂକ୍ରମଣ 1 ଲକ୍ଷ ତଳକୁ ରହିଛି। ଗତ 24 ଘଣ୍ଟାରେ ଆଉ 91,702 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 3403 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ 1,34,580 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଲଗାତାର ଭାବେ ଆକ୍ରାନ୍ତ ସୁସ୍ଥ ହେବାରେ ଲାଗିଛନ୍ତି। ଅନ୍ୟପକ୍ଷେ ଏଯାବତ୍ 2,77,90,073 ଜଣ ସୁସ୍ଥ ହୋଇଛନ୍ତି। ସେପରି ବର୍ତ୍ତମାନ ସୁଦ୍ଧା ଦେଶରେ 24,60,85,649 ଜଣ ଭ୍ୟାକ୍ସିନ୍ ନେଇସାରିଲେଣି। ପଟିଆ ଇନଫୋସିଟି ରୋଡ୍ରେ ଥିବା ମନୋଜ ଦ ନନଭେଜ୍ ୱାର୍ଲଡକୁ ଆଜି ସିଲ୍ କଲା ବିଏମ୍ସି। ଅଫଲାଇନ୍ରେ ଚାଲିଥିଲା ବେପାର। କରୋନା ନିୟମ ଉଲ୍ଲଂଘନ କରୁଥିଲା ମନୋଜ ଦ ନନଭେଜ୍ ୱାର୍ଲଡ। ଗତକାଲି ଏ ବିଷୟରେ ସୂଚନା ପାଇବା ପରେ ଚଢ଼ାଉ କରିଥିଲା ଇନଫୋସିଟି ଥାନା ପୋଲିସ। ଆଜି ଏହି ଦୋକାନକୁ ସିଲ୍ କରିଛି ବିଏମ୍ସି। କେବଳ ଜୀବଜନ୍ତୁଙ୍କ ରକ୍ଷଣାବେକ୍ଷଣ ପାଇଁ 10ରୁ 12 ଜଣଙ୍କୁ ଅନୁମତି ମିଳିଛି।
ଦୋକାନ ଯେଉଁଟା ଖୋଲା ଅଛି, ଅଫଲାଇନରେ ବିକ୍ରି ଚାଲିଛି, ସେମାନେ ସେଟାକୁ ଭିଡ଼ିଓ ରେକର୍ଡ଼ କଲେ। ତାଙ୍କ ଉପରେ ଗୋଟେ କ୍ରିମିନାଲ କେସ୍ ବି ସେମାନେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯେଉଁଟା ଡକୁମେଣ୍ଟେସନ୍ ଆମକୁ ଦେଲେ ଆଉ ଆମେ ଦେଖିଲୁ clear violation of COVID guideline ହେଉଛି। ସେଥିପାଇଁ ଆମେ ଆଜି ତାଙ୍କୁ ସିଲ୍ କରିଛୁ। ଆମେ ତାଙ୍କୁ ସୋକଜ୍ ନୋଟିସ୍ ଏବେ ଇସ୍ୟୁ କରୁଛୁ ଆଉ ତାପରେ ଆଗାମୀ ଦିନରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ନାଇଁ, ଆମର ଅନଲାଇନ୍ ପାଇଁ ତ ଖୋଲା ହେଇଥିଲା, କିନ୍ତୁ ବର୍ତ୍ତମାନ କ'ଣ ତାଙ୍କର ଇଏ ଅଛି, ତାଙ୍କର ସେ ଦେଖିଛନ୍ତି କେଉଁ, ମୁଁ ତ ଦେଖିନି। ଆମର ଯେ ଖୋଲା ହେଇଛି, ସେମାନେ ଯେତେବେଳେ ସକାଳ 6ଟାରୁ ରାତି 9ଟା ଯାଏଁ ଆମର ଅନଲାଇନ୍ ଅଛି, ଆମେ ସେଇ ହିସାବରେ ଖୋଲିଛୁ। କିନ୍ତୁ ଏବେ କ'ଣ କେଉଁ ହିସାବରେ ତାଙ୍କର ଆଇନ ଉଲ୍ଲଂଘନ ହେଲା, ସେ ମୁଁ ତ ସେ ଇଏଟା ଦେଖେ।
ଅଫଲାଇନରେ ବିକ୍ରି ହେଉଥିଲା ବୋଲି ଯାହା କୁହାଯାଉଛି।
ନାଇଁ, ଅଫଲାଇନ୍ ତ ଆମର ସେମିତି ନାହିଁ, ତା ଭିତରେ ସିଷ୍ଟମ୍ ନାହିଁ।
ତାଙ୍କର ଯେଉଁ ଓନର୍ ଆଉ ତାଙ୍କର ଯେତିକି ଆମେ ଆସୋସିଏଟ୍ସ ଥିଲେ, ତାଙ୍କ ଏଗନେଷ୍ଟରେ ଗୋଟେ ଇନଫୋସିଟି ଥାନାରେ କେସ୍ ହେଇଛି, କେସ୍ ନମ୍ବର 124/21। ତ ସେଇ ଅନୁସାରେ ସେମାନେ ଆରେଷ୍ଟ ବି 3 ଜଣ ହେଇଛନ୍ତି। ତାପରେ ଆମେ ଗୋଟେ ବିଏମ୍ସି କି ରିକ୍ୱେଷ୍ଟ କରିଥିଲୁ ୟାର ସିଲିଂ ପାଇଁ। ସେଇ ଅନୁସାରେ ତାଙ୍କର ଆଜି ଜେଡି ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ମାନେ ମାର୍କେଟଟାକୁ ବନ୍ଦ କରାଗଲା ଟିଲ୍ ଫର୍ଦର ଅର୍ଡ଼ର।
ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ କଟକଣା ଜାରି ହୋଇଛି। ହେଲେ ଏହାକୁ ଫୁ କରି ଦୋକାନ ଖୋଲିଛନ୍ତି ଦୋକାନୀ। ସଟର ଟେକି କରୁଛନ୍ତି ଲୁଗା ବିକ୍ରି। ଭୁବନେଶ୍ୱର ଝାରପଡ଼ା ଛକରେ ଦୋକାନ ସଟର ଟେକି ଲୁଗା ବିକ୍ରି ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଦୋକାନ ଉପରେ 2 ଲକ୍ଷ ଟଙ୍କାର ଜୋରିମାନା ସହ ଦୋକାନ ମାଲିକ ଏବଂ 4 ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ।
ଭଲ ହେଇଯିବ ବା, କିଛି ଅସୁବିଧା ନାହିଁ, ଭଲ ହେଇଯିବ।
ଆଗକୁ ରହିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ହେଲେ ସମୟ ହେଉଛି ଆଉ ଏକ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁରରେ ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ମାଓବାଦୀ ଜଣକ ନିଜ ଡ୍ରେସ୍ କୋଡ୍ରେ ଥିଲା। ମୃତ ମାଓବାଦୀ ନିକଟରୁ ଗୋଟିଏ AK-47 ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି।
ପଦମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଏବଂ ଡିବିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ। ଜବାବୀ ଫାୟାରିଂରେ ଜଣେ ମାଓବାଦୀ ନିହତ ହେଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 rifle, 3ଟା AK-47 magazine, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ ରିକଭର ହେଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 rifle normally senior କାଡରମାନେ ପାଆନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର। ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବାରେ ଚେଷ୍ଟା ଚାଲି ରହିଛି। ଗଣମାଧ୍ୟମ ଜରିଆରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଯେ ହିଂସାର ମାର୍ଗ ଛାଡ଼ିକେ ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ।
ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା କାତି ଚୋରା ଚାଲାଣକାରୀ। ଚୋରା ଚାଲାଣକାରୀଙ୍କୁ ଗିରଫ କଲା ଏସଟିଏଫ୍। ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 4 କିଲୋ 820 ବଜ୍ରକାପ୍ତା କାତି ସହ ଅନ୍ୟାନ୍ୟ ଜିନିଷକୁ ଜବତ କଲା ଏସଟିଏଫ୍। ଗିରଫ ଯୁବକଙ୍କର ନାଁ ସୁରେନ ପୃଷ୍ଟି ବୋଲି ଜଣାପଡ଼ିଛି। ଗୁଇନ୍ଦା ସୂତ୍ର ଆଧାରରେ ବାରିପଦା ଜଙ୍ଗଲ ଡିଭିଜନ ପାଖ ବାଲିଚୁଆରେ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଏସଟିଏଫ୍। ଗତ ଏକ ବର୍ଷ ଭିତରେ ବନ୍ୟଜନ୍ତୁ ଅପରାଧୀଙ୍କଠାରୁ 14ଟି ଚିତା ବାଘ ଛାଲ ସହ 9ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ବଜ୍ରକାପ୍ତା ଓ 10 କେଜିର ବଜ୍ରକାପ୍ତା କାତି ଜବତ କରିଛି ଏସଟିଏଫ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।